ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 27 February important current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OSSCGL OP Somas available ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଫାଇନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯାହା ବି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ତାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏବଂ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରୁଛି, ସେଟା ଆପଣଙ୍କର ଅପକମିଂ ଏକ୍ଜାମ୍ PEO ଏବଂ JA, panchayat executive officer junior assistant କିମ୍ବା OSSC CGL, ଠିକ୍ ଅଛି, ଏବଂ ଏସ୍ଏସ୍ସିର ଯେକୌଣସି ଏକ୍ଜାମ୍, ଏସ୍ଏସ୍ସିର ଅପକମିଂ ଆମର ଆସୁଛି, CHSL ଆସୁଛି, MTS ଆସୁଛି, ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ current affairs most important role play କରିବ। ତ କରେଣ୍ଟ ଆଫେୟାର୍ସ କ୍ଲାସ୍କୁ ପୁରା ଭଲସେ ଦେଖନ୍ତୁ। ଡେଲି ଆମେ ଆଣୁଛୁ। ଡେଲି କେବଳ 11ଟି କ୍ୱେଶ୍ଚନ୍ 10 ମିନିଟ୍ ଭିତରେ ଆମେ କମ୍ପ୍ଲିଟ୍ କରୁଛୁ। ଠିକ୍ ଅଛି। ତ ଡେଲି ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which MP will be honored with the Dr. APJ Abdul Kalam Lifetime Achievement Award? ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। କେଉଁ ଏମ୍ପିଙ୍କୁ Doctor APJ Abdul Kalam Lifetime Achievement Award ଦ୍ୱାରା ସମ୍ମାନିତ କରାଯାଇଛି? ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଟି.କେ. ରଙ୍ଗରାଜନ। ଠିକ୍ ଅଛି। ଟି.କେ. ରଙ୍ଗରାଜନକୁ Doctor APJ Abdul Kalam Lifetime Achievement Award ଦ୍ୱାରା ସମ୍ମାନିତ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, Lok Sabha Speaker Om Birla inaugurated the Suposhit Ma Abhiyan in which city? ଠିକ୍ ଅଛି। ଲୋକସଭାର ସ୍ପିକର ଯିଏକି ଅଛନ୍ତି ଓମ୍ ବିର୍ଲା, ସେ ରିସେଣ୍ଟଲି ଇନାଗୁରେସନ୍ କରିଛନ୍ତି ଗୋଟେ ନୂଆ ଅଭିଯାନର, ଗୋଟେ ନୂଆ ଫେସିଲିଟିର, ଯାହାର ନାଁ ହେଉଛି ସୁପୋଷିତ ମା ଅଭିଯାନ। ମାନେ ଏଇ ଯେଉଁ ଅଭିଯାନରେ ଯେତିକି ଆମର ଗର୍ଭବତୀ ବା ପ୍ରେଗନେଣ୍ଟ ଓମେନ୍ ମାନେ ଅଛନ୍ତି, ସେମାନେ କେମିତି ପୁଷ୍ଟିକର ଖାଦ୍ୟ ଖାଇବେ, ଠିକ୍ ଅଛି, ସେମାନଙ୍କ ପାଇଁ ତେଣୁ ସେମାନଙ୍କୁ ଗୋଟେ ଗୋଟେ କିଟ୍ ପ୍ରଦାନ କରାଯିବ। ଠିକ୍ ଅଛି। ଯେଉଁଥିରେ କି ସେମାନଙ୍କ ପାଇଁ କ'ଣ କ'ଣ ଖାଦ୍ୟ ରହିଛି, କେଉଁ କେଉଁ ଖାଦ୍ୟ ସେମାନେ ଖାଇବେ, କେଉଁ ଖାଦ୍ୟ ସେମାନେ ଖାଇବେନି, ଠିକ୍ ଅଛି, ଏବଂ ଯାହାଫଳରେ କି ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଯେଉଁ ବି ତାଙ୍କ ସନ୍ତାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ତେଣୁକରି ସେମାନଙ୍କୁ ଗୋଟେ କିଟ୍ ଦିଆଯାଏ। ତ ଏଇଟା ଫାର୍ଷ୍ଟ ଆପଣଙ୍କର 3000ଟି ଓମେନ୍, ପ୍ରେଗନେଣ୍ଟ ଓମେନ୍କୁ ଦିଆଯିବ ବୋଲି ଫାର୍ଷ୍ଟ ଘୋଷଣା କରାଯାଇଛି। ତ ଏହି ଯେଉଁ ଇନିସିଏଟିଭ୍କୁ କିଏ ଲଞ୍ଚ କରିଛନ୍ତି ବା କିଏ ଇନାଗୁରେସନ୍ କରିଛନ୍ତି ନା ଓମ୍ ବିର୍ଲା। ଠିକ୍ ଅଛି। ଏବଂ କେଉଁ ସିଟିରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଇନାଗୁରେସନ୍ ହେଉଛି ନା ଅପସନ୍ ଏ, କୋଟା, ରାଜସ୍ଥାନରେ। ଠିକ୍ ଅଛି। କୋଟା, ରାଜସ୍ଥାନରେ ଲୋକସଭା ସ୍ପିକର ଓମ୍ ବିର୍ଲା ଇନାଗୁରେସନ୍ କରିଛନ୍ତି ସୁପୋଷିତ ମା ଅଭିଯାନ। ଠିକ୍ ଅଛି। ଏବଂ ରାଜସ୍ଥାନର ଲୋକସଭା ସିଟ୍ କେତେ? ରାଜସ୍ଥାନର ଲୋକସଭା ସିଟ୍ ହେଉଛି 25, ରାଜ୍ୟସଭା ସିଟ୍ ହେଉଛି 10, ବିଧାନସଭା ସିଟ୍ ହେଉଛି 100, ସରି, 200। ଠିକ୍ ଅଛି। ଏବଂ ରାଜସ୍ଥାନର CM କିଏ? CM ହେଉଛନ୍ତି ଶ୍ରୀ ଅଶୋକ ଗେହଲଟ ଏବଂ ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ର। ଠିକ୍ ଅଛି। ମନେ ରଖିବେ, ଲୋକସଭା 25, ରାଜ୍ୟସଭା 10, ବିଧାନସଭା 200, CM ହେଉଛନ୍ତି ଶ୍ରୀ ଅଶୋକ ଗେହଲଟ ଏବଂ ଗଭର୍ଣ୍ଣର ହେଉଛନ୍ତି କାଲରାଜ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following has bagged the best international film award at the sixth Hollywood Critics Association? ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଇଣ୍ଡିଆ ପାଇଁ ବହୁତ ବହୁତ ଗୌରବର କଥା କି ସିକ୍ସଥ ହଲିଉଡ଼ କ୍ରିଟିକ୍ସ ଆସୋସିଏସନ୍ ଦ୍ୱାରା ଯେଉଁ award function, international film award ଦିଆଯାଇଥିଲା, ସେଥିରେ ବେଷ୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ କେଉଁ ମୁଭିକୁ ମିଳିଛି, କେଉଁ ଇଣ୍ଡିଆନ୍ ମୁଭିକୁ ମିଳିଛି ନା ଅପସନ୍ ଏ, ଟ୍ରିପଲ୍ ଆର୍। ଠିକ୍ ଅଛି। ଅପସନ୍ ଟ୍ରିପଲ୍ ଆର୍କୁ ମିଳିଛି best international film award at the sixth Hollywood Critics Association. ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who took over as Director General Quality Assurance on 24th February 2023? ଠିକ୍ ଅଛି। କ୍ୱାଲିଟି ଆସୁରାନ୍ସର ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି 24th ଫେବୃଆରୀରେ ନା ଅପସନ୍ ସି, ଆର୍.ଏସ୍. ସିଂ। ଠିକ୍ ଅଛି। ଆର୍.ଏସ୍. ସିଂ ନୂଆ ଭାବରେ Director General of Quality Assurance ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Central Book Fair କେଉଁ ସିଟିରେ, sorry, will be organized by which authority? Central Book Fair 2023 କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଅର୍ଗାନାଇଜ୍ କରାଯାଉଛି? ତ ଅପସନ୍ ବି ହେବ right answer, National Book Trust ବା NBT। ଠିକ୍ ଅଛି। ଏବଂ ଏଇଟା କେବେ ହେବ ନା 25 ଫେବୃଆରୀରେ ହେଇସାରିଲାଣି। 25 ଫେବୃଆରୀ ଏଇଟା ଅଲରେଡ଼ି ଅନୁଷ୍ଠିତ ହେଇସାରିଲାଣି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଦ୍ୱାରା। ଏବଂ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା 1 ଅଗଷ୍ଟ 1970। ଠିକ୍ ଅଛି। ଅଗଷ୍ଟ 1, 1917। ଏବଂ ଫାଉଣ୍ଡର ହେଉଛନ୍ତି କିଏ? ଫାଉଣ୍ଡର ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ।
ଏବଂ ଚେୟାରମ୍ୟାନ୍, ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଗୋବିନ୍ଦ ପ୍ରସାଦ ଶର୍ମା। ଗୋବିନ୍ଦ ପ୍ରସାଦ ଶର୍ମା ଅଛନ୍ତି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ଚେୟାରମ୍ୟାନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। The central government has appointed the new chairman and managing director of the Indian Telephone Industry. କେଉଁ ବ୍ୟକ୍ତିଙ୍କୁ ଇଣ୍ଡିଆନ୍ ଟେଲିଫୋନ୍ ଇଣ୍ଡଷ୍ଟ୍ରିର ନୂଆ ଚେୟାରମ୍ୟାନ୍ ଏବଂ ନୂଆ ମ୍ୟାନେଜିଂ ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି? ନା ଅପସନ୍ ବି, ରାଜେଶ ରାୟଙ୍କୁ। ଠିକ୍ ଅଛି, ରାଜେଶ ରାୟଙ୍କୁ ଇଣ୍ଡିଆନ୍ ଟେଲିଫୋନ୍ ଇଣ୍ଡଷ୍ଟ୍ରିର ନୂଆ ଚେୟାରମ୍ୟାନ୍ ଏବଂ ନୂଆ ମ୍ୟାନେଜିଂ ଡିରେକ୍ଟର ଭାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଏବଂ ଇଣ୍ଡିଆନ୍ ଟେଲିଭିଜନ ଇଣ୍ଡଷ୍ଟ୍ରିର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ଥିଲା ନା 1948ରେ ଏଇଟା ଆମର ଗଠନ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the external auditor of ILO in Geneva? Most important question ଏଇଟା। ILO ମାନେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍। ଠିକ୍ ଅଛି, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଏକ୍ସଟର୍ନାଲ ଅଡ଼ିଟର ଭାବରେ କେଉଁ ବ୍ୟକ୍ତିଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି? ଏବଂ ସେ ବ୍ୟକ୍ତି ଜଣକ ହେଉଛନ୍ତି ଇଣ୍ଡିଆନ୍। ତେଣୁକରି ଏ କ୍ୱେଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନିଯିବ କରେଣ୍ଟ ଆଫେୟାର୍ସ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ତ ଆଇଏଲ୍ଓର ନୂଆ ଏକ୍ସଟର୍ନାଲ ଅଡ଼ିଟର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି ଅପସନ୍ ଡି, ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁ। ଠିକ୍ ଅଛି, ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁକୁ ଏକ୍ସଟର୍ନାଲ ଅଡ଼ିଟର ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏବଂ ଆଇଏଲ୍ଓ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ ନା 1919। ଠିକ୍ ଅଛି, ଏବଂ ହେଡ଼କ୍ୱାର୍ଟର ଅଛି ଏହାର ଜେନେଭାରେ। ଏବଂ ଏହାର ହେଡ଼୍ କିଏ ଅଛନ୍ତି? ହେଡ଼୍ ଅଛନ୍ତି ଗିଲବର୍ଟ ହଙ୍ଗବୋ। ଗିଲବର୍ଟ ହଙ୍ଗବୋ। ଠିକ୍ ଅଛି, ଗିଲବର୍ଟ ହଙ୍ଗବୋ ଅଛନ୍ତି ଆଇଏଲ୍ଓର ହେଡ଼୍ ବା ଚେୟାରପର୍ସନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Youth 20 India Summit is being held at which university? ଠିକ୍ ଅଛି, ୟୁଥ୍ 20 ଯେଉଁଟାକି ଆମର ଜି20ର ଗୋଟେ ପାର୍ଟ ଅଟେ। ତ ୟୁଥ୍ 20 ଇଣ୍ଡିଆ ସମିଟ୍ କେଉଁ ୟୁନିଭର୍ସିଟିରେ ଅନୁଷ୍ଠିତ ହେଇଯାଇଛି? ନା ଅପସନ୍ ବି, ମହାରାଜ ସୟାଜି ରାଓ ୟୁନିଭର୍ସିଟି, ବଦୋଦରା। ଠିକ୍ ଅଛି, ମହାରାଜ ସୟାଜି ରାଓ ୟୁନିଭର୍ସିଟି, ବଦୋଦରା ଠାରେ Youth 20 India Summit organization ହେଇସାରିଛି। ଠିକ୍ ଅଛି, ଏବଂ ଏଥିରେ 600 ଜଣ ଡେଲିଗେଟ୍ସ ଆମର ପାର୍ଟିସିପେଟ୍ କରିଥିଲେ ଫ୍ରମ୍ 62 କଣ୍ଟ୍ରିଜ୍। ଠିକ୍ ଅଛି, 62 ଦେଶରୁ 600 ଜଣ ଡେଲିଗେଟ୍ସ ଆମର ପାର୍ଟିସିପେଟ୍ କରିଥିଲେ। ଏବଂ ୟାର ଯେଉଁ ଥିମ୍ ଥିଲା, ୟାର ମାନେ ଯେଉଁ ଟପିକ୍ ଥିଲା, ଟପିକ୍ଟି ଥିଲା "Climate change and disaster risk reduction: making sustainability way of life". ଠିକ୍ ଅଛି, ୟାର ଟପିକ୍ କ'ଣ ଥିଲା? Climate change and disaster risk reduction, making sustainability way of life ଥିଲା ୟାର ଟପିକ୍ଟି। ଠିକ୍ ଅଛି, ଏବଂ ୟୁଥ୍ 20 ଇଣ୍ଡିଆ ସମିଟ୍ ହେଉଛି ଗୋଟେ ଜି20ର ପାର୍ଟ। ଏବଂ ଜି20 ଆମର କେବେ ଫର୍ମେସନ୍ ହେଇଥିଲା ନା 1999 ମସିହାରେ। କାହା ଦ୍ୱାରା ଫର୍ମେସନ୍ ହେଇଥିଲା ନା ଜି7 ଦ୍ୱାରା। ମନେ ରଖିବେ, ଜି7 ଦ୍ୱାରା ଜି20 ଫର୍ମେସନ୍ ହେଇଥିଲା 1999 ମସିହାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the Indian Army will hold the second edition of the multinational Africa India Field Training Exercise, ଯାହାର ନାଁ ହେଉଛି ଆଫିନଡେକ୍ସ, କେଉଁଠାରେ ଏଇଟା ଅର୍ଗାନାଇଜ କରାଯିବ? ଠିକ୍ ଅଛି, ଇଣ୍ଡିଆନ୍ ଆର୍ମି କେଉଁଠାରେ Multinational Africa India Field Training Exercise, ଯାହାର ନାଁ ହେଉଛି ଆଫିନଡେକ୍ସ, ସେ ଅନୁଷ୍ଠିତ କରିବ? ତ ଏ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଔନ୍ଧ ମିଲିଟାରୀ ଷ୍ଟେସନ। ଠିକ୍ ଅଛି, ଔନ୍ଧ ମିଲିଟାରୀ ଷ୍ଟେସନ ଠାରେ Indian Army Multinational Africa India Field Training Exercise ଆଫିନଡେକ୍ସକୁ organise କରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been sworn as the 18th Governor of Manipur? ମଣିପୁରର 18ତମ ଗଭର୍ଣ୍ଣର ଭାବରେ କିଏ ଶପଥ ପାଠ କରିଛନ୍ତି ନା ଅପସନ୍ ଏ, ଅନୁସୂୟା ଉଇକେ। ଠିକ୍ ଅଛି, ଅନୁସୂୟା ଉଇକେ, ଯିଏକି ଛତିଶଗଡ଼ର ପୂର୍ବତନ ଗଭର୍ଣ୍ଣର ଥିଲେ, ସେ ବର୍ତ୍ତମାନ ମଣିପୁରର 18ତମ ବା 18 ଗଭର୍ଣ୍ଣର ଭାବରେ ଶପଥ ପାଠ କରିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା ଏବଂ ଏଇ ସେସନର last question. Recently which state government has launched women friendly tourism project? ଠିକ୍ ଅଛି, ରିସେଣ୍ଟଲି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା କେଉଁ ରାଜ୍ୟ ସରକାର ଓମେନ୍ ଫ୍ରେଣ୍ଡଲି ଟୁରିଜମ୍ ପ୍ରୋଜେକ୍ଟକୁ ଲଞ୍ଚ କରିଛି? ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, Kerala state. Fine. ତ ଏ ଥିଲା ଆମର ଆଜିର ଟପ୍ 11 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ top 11 current affairs of 26, 27 ଫେବୃଆରୀ 2023। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଏବଂ ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଆଉ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏବଂ ଯେତିକି ମୁଁ ଆପଣଙ୍କୁ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରାଉଛି ବା ପ୍ରୋଭାଇଡ଼ କରୁଛି, ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର OSSC CGL ହେଉ କିମ୍ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ହେଉ କିମ୍ବା SSC CGL, CHSL, MTS, ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କର ଏଇଟା ଫାଇଦାମନ୍ଦ ହେବ। ଠିକ୍ ଅଛି, ତ ଭିଡ଼ିଓକୁ ଡେଲି ୱାଚ୍ କରନ୍ତୁ। ଡେଲି ଆମେ ନେଇକି ଆସୁଛୁ, ଡେଲି ୱାଚ୍ କରନ୍ତୁ ଏବଂ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଯାହା ବି ପଏଣ୍ଟ କହୁଛି ତାକୁ ଆପଣମାନେ ନୋଟ୍ ଡାଉନ୍ କରିକି ରିଭାଇଜ୍ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ସହିତ, 28 ଫେବୃଆରୀର କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।